ଦେଖନ୍ତୁ ପୁରା ଜମିରେ କ'ଣ ଫଳିଛି। ଚାଷୀ ନିଜେ ଯେତିକି ଖୁସି ଏସବୁ ଦେଖି ପାଖରୁ ଦେଖୁଥିବା ଲୋକେ ବି ଆହୁରି ଖୁସି ହୋଇଯାଆନ୍ତି। ଏମିତି ଫଳ ଫଳାଇ ପାରିଲେ କ'ଣ ଆବଶ୍ୟକ ଚାକିରି କରିବା? ମନରେ ଭରି ରହିଥିଲା କିଛି ନୂଆ କରି ଦେଖାଇବାର ନିଶା। ଦୃଢ଼ ଇଚ୍ଛା ଶକ୍ତି ପାଖରେ ହାର ମାନିଛି ଏବେ ଆର୍ଥିକ ପ୍ରତିବନ୍ଧକ। ଚାଷ କରି ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛନ୍ତି ନିଯୁକ୍ତିର ସୁଯୋଗ। ଦେଶୀ ମାଟିରେ ବିଦେଶୀ ଚାରାରେ ଫଳାଇଛନ୍ତି ଭଳିକି ଭଳି ଫଳ ସବୁ। ଦେଖନ୍ତୁ ଏ ଦୃଶ୍ୟ। ସବୁବେଳେ କର୍ମତତ୍ପରତା, ହାତରେ କୁଡ଼ି କୋଦାଳ ଧରି ଲଗାଉଛନ୍ତି ଗଛ। ବାଡ଼ି ବଗିଚାରେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲଗାଯାଉଛି ଗଛ। ମାଟିର ମଣିଷ ପରି ଦେହର ସବୁ ଝାଳ ବୁହାଉଛନ୍ତି ଚାଷ କାମରେ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ତୁଳମତୁଳା ଗ୍ରାମର ଉଚ୍ଚଶିକ୍ଷିତ ଯୁବକ ଉପେନ୍ଦ୍ର ବିଶ୍ୱାଳ ଓ ତାଙ୍କ ପତ୍ନୀ ପ୍ରଜ୍ଞା ପରିମିତା ଥାଟୋଇ। ପତି ଓ ପତ୍ନୀଙ୍କ ସହଯୋଗରେ ଫଳିଛି ସୁନାର ଫସଲ। ହେଲେ ଆଜି ଆମେ କହୁଛୁ 6 ମାଣ 9 ଗୁଣ୍ଠ ଜମି ଉପରେ ଗଢ଼ି ଉଠିଥିବା ଉପେନ୍ଦ୍ରଙ୍କ ଫାର୍ମ ହାଉସ୍। ଚାରିଆଡ଼େ ଭଳିକି ଭଳି ଗଛ, ମଝିରେ ହେଉଛି ମାଛ ଚାଷ। ପାଖକୁ ଲାଗି ରହିଛି ଚାରୋଟି କିସମର ଗଛ। କିଏ କହୁଛି ଥାଇଲାଣ୍ଡ ଆପେଲ ତ ପୁଣି କିଏ କହୁଛି କାଶ୍ମୀର ସେଉ। ନାଲି ଟୁକଟୁକ ହୋଇ ଝୁଲି ରହିଛି ଡାଳରେ। ସେଉ ପରି ରଙ୍ଗ, ହେଲେ ଆକାର ଛୋଟ, ଭାରି ଟେଷ୍ଟି। ଆଖପାଖର ଲୋକମାନେ ଭିଡ଼ ଜମାଉଛନ୍ତି ଏହା ସବୁ ଦେଖିବାକୁ। ଡାଳ ଡାଳରେ ଝୁଲି ରହିଛି ଏସବୁ ଫଳ, ଆଉ ଗଛକୁ ଟେକି ଧରିଛି ଠେକରା। ପକ୍ଷୀ ବାଦୁଡ଼ି କବଳରୁ ଫଳକୁ ସୁରକ୍ଷିତ ରଖିବାକୁ ଟଣାଯାଇଛି ଜାଲ। ୟୁଟ୍ୟୁବରୁ ଜାଣି ଚାଷ କରିବାକୁ ମନ ବଳାଇଥିଲେ ଉପେନ୍ଦ୍ର। କୋଲକାତାରୁ ଚାରା ଆଣି ଏପ୍ରିଲ ମାସରେ ଲଗାଇଥିଲେ। ବିନା ସାର ପ୍ରୟୋଗରେ ଜୈବିକ ପଦ୍ଧତିରେ ମାତ୍ର 8 ମାସ ଭିତରେ ଫଳାଇଛନ୍ତି ଏସବୁ ଫଳ, ଯାହାର ଚାହିଦା ବେଶ୍ ରହିଛି। ଯିଏ ଥରେ ଏହାକୁ ଖାଇଛି, ନେବାକୁ ବାଡ଼ି ପାଖରେ ଗରାଖ ଭିଡ଼ ଜମାଉଛି। କିଲୋ ପ୍ରତି 80ରୁ 100 ଟଙ୍କାରେ ବିକ୍ରି ହେଉଛି।
ତା ଛଡ଼ା ମୁଁ ସ୍ୱାଧୀନ ଭାବରେ କିଛି କାର୍ଯ୍ୟ କରିବା ପାଇଁ ଭଲ ପାଏ। ସେଇଟା ପରାଧୀନ ଲାଇଫ୍ଟି ମୋତେ ଜମାରୁ ପସନ୍ଦ ନୁହେଁ। ସେଇଥିପାଇଁ ମୁଁ ନୂଆ ନୂଆ କିଛି ମାନେ ଇମ୍ପ୍ଲିମେଣ୍ଟେସନ୍ କରିଛି। ଆଉ ତା ଛଡ଼ା ଏଟାକୁ କଲି ଏଇଥିପାଇଁ ଯେ ୟା ଦ୍ୱାରା କ'ଣ ଆକ୍ଚୁଆଲି ଡେଭଲପ୍ ହେଇପାରୁଛି ବା କ'ଣ ଇନକମ୍ ହେଇପାରୁଛି, ସେଥିପାଇଁ କରିଛି। ଏଇଟା ହେଉଛି ଆମର ଥାଇ ରେଡ଼୍ କାଶ୍ମୀର ଆପେଲ୍ ବେର୍। ଏଇଟା ଆପଣଙ୍କର କଲର୍ଟା ଯେହେତୁ ଆପେଲ୍ ଟାଇପ୍ର ରହିଛି, ତେଣୁ କାଶ୍ମୀର ରେଡ଼୍ ଆପେଲ୍ ବେର୍।
ଚାହିଦା ସାର୍ କେମିତି?
ଏ ଚାହିଦା ତ ବହୁତ ରହିଛି, କାରଣ ଏଇଟା ଆମେ ବର୍ତ୍ତମାନ ଲୋକଙ୍କୁ ଦେଇପାରୁନାହୁଁ। ମାନେ 4 ଦିନ ପରେ ଲୋକଙ୍କର ସିରିଏଲ୍ ପଡ଼ୁଛି ଆମ ପାଖରୁ ଜିନିଷ ନେବା ପାଇଁ।
ଆମେ ତ ତାକୁ ଦେଖିଥିଲୁ, ସୋସିଆଲ ମିଡ଼ିଆ ଦେଖିକି ତାଙ୍କୁ ସେୟାର କରିଥିଲି। ସେ ଯାଇକି ଆଣିକି କାଲକାଟାରୁ ଆଣିକି ଚାରା ଲଗେଇଛୁ, ଆଉ ଭଲ ହେଇଛି ଆମ ବାଡ଼ିରେ ଏଥର। ଦେଖନ୍ତୁ, ବିନା ସହଯୋଗରେ କିଛି ହେବନି। ସିଏ ଏକାକି ସବୁ କରିପାରିବେ କି? ମେଣ୍ଟାଲି, ଫିଜିକାଲି ସବୁ ପ୍ରକାର ସହଯୋଗ ମୋର ରହିଛି। ଆପଣଙ୍କର ଫଳ ତୋଳିବାରେ ଆଉ ଗଛର କୋଡ଼ା ଖସା, ଏମିତି ସହଯୋଗ ମୁଁ କରେ ତାଙ୍କୁ। ଆଉ
ବାସୁଦେବପୁର ବ୍ଲକର ଆରୁହା ପଞ୍ଚାୟତର ତୁଳମତୁଳା ଗ୍ରାମରେ ଉପେନ୍ଦ୍ର ବିଶ୍ୱାଳଙ୍କ ଘର। ଏମ୍ଏ ପାସ୍ କରିଲା ପରେ ଚାକିରି ପଛରେ ଗୋଡ଼େଇଲେ ନାହିଁ। ସ୍ୱାବଲମ୍ବୀ ହେବା ପାଇଁ କୃଷି କ୍ଷେତ୍ରରେ ମନ ବଢ଼ାଇଲେ, ଆଉ କ୍ଷେତରେ ମାଟିରେ ମିଶାଇ ଦେଇଛନ୍ତି ନିଜକୁ। ଘରଠାରୁ କିଛି ବାଟ ଦୂରରେ କରିଛନ୍ତି ଫାର୍ମ ହାଉସ୍। ଏଠି ରହିଛି 6 ମାଣ 9 ଗୁଣ୍ଠ ଜମି, ଯେଉଁ ଜମିକୁ ଓଡ଼ିଶାର କିଛି ଯୁବକ ମିଳିତ ଭାବେ କିଣି ଅଭିସା ପରିବାର ଟ୍ରଷ୍ଟ ଗଠନ କରି ଶିକ୍ଷିତ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିଛନ୍ତି। ଯେଉଁ ଟ୍ରଷ୍ଟର ଉପେନ୍ଦ୍ର ଓ ତାଙ୍କର ପତ୍ନୀ ପ୍ରଜ୍ଞା ପରିମିତା ସଦସ୍ୟ ରହିଛନ୍ତି। ଏହି ଜମିରେ ପତ୍ନୀଙ୍କ ସହିତ ଉପେନ୍ଦ୍ର ମାଛ ଚାଷ, ପୋଖରୀ ହୁଡ଼ାରେ କଦଳୀ, ଆମ୍ବ, ପିଜୁଳି, ଅମୃତଭଣ୍ଡା, ହଳଦୀ, କଳା ଧାନ ଚାଷ, କଳା ଟମାଟ, ପୋଟଳ ଓ ବହୁ ପ୍ରକାର ପନିପରିବା ଚାଷ କରିଛନ୍ତି। ଏବେ ବିଦେଶରୁ ଚାରା ଆଣି ନିଜ ପାଇଁ ସୃଷ୍ଟି କରିଛନ୍ତି ଚ୍ୟାଲେଞ୍ଜ, ଫଳାଇଛନ୍ତି ସୁନାର ଫସଲ। ପରିବାର ଲୋକମାନେ ଉପେନ୍ଦ୍ରଙ୍କୁ ଭଲ ଚାକିରିଆ ଭାବେ ଦେଖିବାକୁ ସ୍ୱପ୍ନ ଦେଖିଥିବା ବେଳେ ଜଣେ ସଫଳ ଚାଷୀ ଭାବେ ଦେଖି ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ଏବଂ ସ୍ଥାନୀୟ ବିଡ଼ିଓ କହିଛନ୍ତି ସମସ୍ତ ସରକାରୀ ସାହାଯ୍ୟ ଆଉ ସହଯୋଗ ଯୋଗାଇ ଦେବା ପାଇଁ।
ଚାକିରି ନୁହେଁ, 6 ମାଣ 9 ଗୁଣ୍ଠ ଜମି ବଦଳାଇ ଦେଇଛି ଉପେନ୍ଦ୍ରଙ୍କ ଭାଗ୍ୟ। ନିଜର ଉନ୍ନତ ଜ୍ଞାନ କୌଶଳ ବୁଦ୍ଧି ବଳରେ କାଶ୍ମୀରୀ ରେଡ଼୍ ଆପଲ୍ ନିଜ 6 ମାଣ 9 ଗୁଣ୍ଠ ଜମିରେ ଲଗାଇଛନ୍ତି ଉପେନ୍ଦ୍ର, ଏବଂ ସେ ଯୁବପିଢ଼ିମାନଙ୍କୁ ପ୍ରେରଣାର ମଧ୍ୟ ଉତ୍ସ ପାଲଟିଛନ୍ତି। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।